ସାର୍, ଲୁଡୁ ପଟିରେ କିନ୍ତୁ ଥାଏ, ଠିକ୍ ଆପଣ କ୍ଲିୟର କରିବା ବେଳକୁ ସାପଟିଏ ଥାଏ, ପୁରା ଗିଳିଦେଲେ ତଳକୁ ପଳେଇ ଆସେ, ସେଟା ଟିକେ।
ଲୁଡୁପଟି ଭାଗ୍ୟକୁ ନେଇକରି ଖେଳାଯାଏ। ଲୁଡୁପଟି ଚେସ୍ ନୁହେଁ, ବୁଦ୍ଧି ଲାଗେ ନାହିଁ ସେଥିରେ। ଲୁଡୁପଟିଟା ହଉଛି ଭାଗ୍ୟ ଆଉ ଚେସ୍ଟା ହେଉଛି ବୁଦ୍ଧି।
ତ ଇଏ ଏକରୁ
ତେଣୁ ଲୁଡୁପଟି ଆଉ ଚେସ୍ ଭିତରେ ପାର୍ଥକ୍ୟ ଅଛି ନା ନାହିଁ?
ତ ଇଏ 1ରୁ 3 ନମ୍ବର ଆମେ କଣ କହିବା ଆକୁ?
ଆମେ ଯେତେବେଳେ ଦଳ ନୂଆରେ ତିଆରି କରିଥିଲୁ, ସେତେବେଳେ କେହି କଳ୍ପନା କରିଥିଲେ ଯେ ଦଳଟି ଓଡ଼ିଶାରେ 1 ନମ୍ବର ହେବ ଏବଂ ବର୍ଷେ ନୁହେଁ, 2 ବର୍ଷ ନୁହେଁ, ଦଶକ ଦଶକ ଧରି 1 ନମ୍ବର ଦଳ ହେବ?
ଏକ୍ଜାକ୍ଟଲି, ଏଇଟା ବି କେହି କଳ୍ପନା କରିନଥିଲେ ଯେ ବିଜେଡି ଏତେ ଶୀଘ୍ର 3 ନମ୍ବର ହେଇଯିବ।
ଏତେ ଶୀଘ୍ର ବା ବିଳମ୍ବର କଥା ନୁହେଁ। ଆପଣ ଗୋଟିଏ ଉପନିର୍ବାଚନକୁ ନେଇକରି ଗୋଟିଏ ଦଳର ସ୍ଥିତିକୁ ମାପିବାଟା ଭୁଲ ହେବ।
କୁଆଁ କୁଆଁ ଛୁଆ ଗଢ଼ା ହେଇଥିବା ବିଜେଡି ଦଳ ନିର୍ବାଚନ ହାରିବା ଆଉ 24 ବର୍ଷର ଅପରାଜୟ ବିଜେଡି 3 ନମ୍ବର ହେବା ଭିତରେ ଫରକ ଅଛି ନା?
ନାଇଁ, ଦେଖନ୍ତୁ, 2 ନମ୍ବର 3 ନମ୍ବରର ପ୍ରଶ୍ନ ନାହିଁ। ପ୍ରଶ୍ନ ହେଉଛି ଜୟ ଓ ପରାଜୟର। ଆପଣ ଗୋଟିଏ ଭୋଟରେ ବି ହାରିଲେ ଆପଣ ହାରିଲେ, ଗୋଟିଏ ଭୋଟରେ ଜିତିଲେ ବି ଆପଣ ଜିତିଲେ। ତେଣୁ ସଂଖ୍ୟା ପରମାନେଣ୍ଟ ନୁହେଁ, ସଂଖ୍ୟାଟା ଚିରସ୍ଥାୟୀ ନୁହେଁ, ସେଟା ଅସ୍ଥାୟୀ। ମୁଁ ଭାବେ ବ୍ୟକ୍ତିଗତ ଭାବରେ ଆମେ ଦଳ ଭାବରେ, ସଂଗଠନ ଭାବରେ ଆମେ ନିଜକୁ ଆତ୍ମବିଶ୍ଳେଷଣ ଆମେ କରିବାର ଆବଶ୍ୟକତା ରହିଛି।